ଆମର ଏବେ ଖାଇବା ପିଇବା ଚାଲିଛି। ଆଳୁ ଚଟୁଣି ଆଉ ଆଚାର, ଆମଲେଟ୍, ଆଉ ଦିନ ବେଳେ ହେଇଥିଲା ସିଝା।
ସେ ଆମଲେଟ୍ ତ କାଟିଦେବା।
ସିଏ ତାଙ୍କର ସିଝା ଖାଇବେନି, ଆଳୁ ଚଟୁଣି ଖାଇବେନି, ତାଙ୍କ ଖାଲି ଆମଲେଟ୍ ମୁଢ଼ି ଖିଆ ହବ। ଲୁଣ ଦେଇଛି, ଖାଲି ଲଙ୍କା। ତୁମେ ପରା ଯିବ ବେଙ୍ଗଲ, ମାକୁ ନେଇଯାଅ। ମା ଆଈ ଘରେ ମା ଆଈ ଘରେ ବୁଲି ଆଇବେ।
ସମସ୍ତେ ଗଲେ ଯାଇଛୁ।
ମାଙ୍କ ଆଈ ଘର ହେଲା ବେଙ୍ଗଲ।
ସେ ସମସ୍ତେ ଯାଇଥିଲେ।
ଯାଇଛନ୍ତି ଏଇନା, ସକାଳୁ ଯାଇଛନ୍ତି, ଏଇନା ଭବନ ପଶିକି।
ହଁ, ତୁମେ ସବୁ ସେଇଆ କହିବ। ତୁମେ ରାତି 2ଟା ଯାଏଁ ଫିଲ୍ମ ଦେଖିବ, ନେଇକି କାହାକୁ କିଆଡ଼େ ନେଇକି ଯିବନି। ନିମପତ୍ର ଭଜା ହେଉଛି। କଞ୍ଚି ନିମପତ୍ର ଧୋଇକି ଶୁଖେଇକି ରଖା ହେଇଥିଲା, ଧୋଇକି ପିଆଜ ଦେଇକି ଆସିଛି ମଟନ୍। ମଟନ୍ ସହିତ ମାଛ ବି ଆସିଛି ହେଲା। ଆଉ ମୁଁ ମସଲା କରିକି ପ୍ରେସରରେ ଦେଇ ବି ସାରିଲିଣି।
ହଇ ଯା ଅଛି।
ତାଙ୍କ ଉପରେ କିନ୍ତୁ ଭରସା କରିବେନି, ତାଙ୍କେ ସେ ଖାଇବେ କହିକି ରଖିଦେବେ, ଦେଇକି ଖାଇବେନି ସିଏ। ବେଙ୍ଗଲ ଯାଇଥିଲେ ଯେ କେତେ ବଢ଼ିଆ ନୂଆ ଷ୍ଟାଇଲର ଲେମ୍ବୁ ଆଣିଛନ୍ତି। ଆମ୍ବ ଆଉ ଲେମ୍ବୁ ନେଇକି ଆସିଛନ୍ତି। ମୁଁ ତାଙ୍କ ପାଇଁ ବନଉଛି ସରବତ। କାଇଁ ଗଲା? ପୁରା ପିଜୁଳି ଟାଇପ୍ର ଷ୍ଟାଇଲର ହେଇଛି ଲେମ୍ବୁ। ଚିପୁଡ଼ି ହେବ?
ହଁ, ଚିପୁଡ଼ିବ ପୁରା ହବ ଅମୃତଭଣ୍ଡା ଯେମିତି ସେମିତି ଏ ଲେମ୍ବୁଟା ହବ।
ଅମୃତଭଣ୍ଡା?
ଅମୃତଭଣ୍ଡା।
କହିଲେ?
ହଁ।
ରଗଟା କାଟିଲି ନା।
ଦେଖ।
ଛୋଟିଆ ଲେମ୍ବୁ।
ବାହାରୁନି?
ନା।
ତା ନାରଟା କାଟ ଆଉ ସାଇଡ଼ରୁ।
ସାଇଡ଼ରୁ କାଟେ।
ହୁଁ, ବାସ୍ନା ହଉଛି ଏଟା, ବାସ୍ନା ମହକିଯିବ।
ବାସ୍ନା କେମିତି ହଉଛି କଣ? ଏଇ ଯେ ଦେଶୀ ଲେମ୍ବୁ ଟାଇପ୍।
ହୁଁ ହୁଁ ହୁଁ
ଦେଶୀ ଲେମ୍ବୁ ଟାଇପର ବାସୁଛି ଯେ କଷିଟା ତ ଛୋଟ।
ହୁଁ ହୁଁ
ମା ପିଜୁଳି ଭାବିକି ବାପାକୁ ନେଇକି ଦଉଥିଲେ।
ହଁ, ମୁଁ କହୁଛି ପିଜୁଳିକା ଆଣିଛି ଆଉ ନିଏ ଗୋଟେ ଦିଏ ଖାଇଦେବେ।
ସେ କହିଲେ ପିଜୁଳି ନାଇଁ, ଲେମ୍ବୁଟା।
ତା ବାପାକୁ ନେଇକି ଦେଲାକୁ ସେ କହୁଛି ଆଉ ତାହେଲେ ଏଇଟା ତାର ହେଇନି ବୋଧେ।
ମା ଚିପୁଡ଼ି ହଉନି। କଷିକା।
ହଁ, କଷିକା ତ କହିଲା ଅମୃତଭଣ୍ଡା ରକମ ହବ, ହାତ କଥା କରିବ ସେଇ ଆରଟା ଚିପୁଡ଼ନ। କେତେ ପ୍ରେସର ଦବ?
ପ୍ରେସର ଦବ, ଏଇଟା ଚିପୁଡ଼ି ହବନି ହେନେ। ଭାଙ୍ଗିଯିବ ହେଇନି ନା, କଷି ଲେମ୍ବୁ।
ତାହେଲେ ବେକାର। ହଁ, ଦେଖିବା ପାଇଁ ଆଣିଲା ନା ତାର କିଛି ଗଛରେ ଥିଲେ।
ବାଡ଼ିରେ ହେଇଛି।
ହଁ।
ତୁଳି ଦେଇଛନ୍ତି ଯେ
କି କରିବା, ଆଚାର ହେନେ କରିଦେବା ଆଉ ଗୋଟେ ଇଏ ଜାର ହେଇଯିବ। ଥାଉ ନା ରୋଗା ଦିଅ।
ବାସ୍ନା କିନ୍ତୁ ହଉଛି।
ବାସ୍ନାଟା ବଢ଼ିଆ ହଉଛି।
ଦେଶୀ ଲେମ୍ବୁ ଟାଇପର ବାସ୍ନା ହଉଛି।
ଖାଲି ଦେଖିବା ପାଇଁ ଚାରିଟା ଏକାଥରେ ଦେଇ ଦେଇଛି କେନେ।
ତୁମେ ହେଲେ ମାଗିକି ଆଣିଛ ଆଉ। ତୁମେ
ମାଗବାର ନାହିଁ, କାହାକୁ କିଛି ମାଗିକିରି ଆଣିବାର ନାହିଁ ସେ ଦେଖିବା।
ଲେମ୍ବୁଟା ମୁଁ ଦେଖେ ଆଉ।
ହଁ।
ପପେୟା ବି ହବ ମାନେ ଦେଖିବା କଥା ନାଇଁ।
ହଁ, ସେଇ ଅମୃତଭଣ୍ଡାର କଣ ଯେବେ ହବ ଆଣିବ ଆଉ କହିବ, କହିଦେବ ବୁବାଇ ରଖିଦେଇଥିବ ଆଣିବ।
ହେଁ ହେଁ, କଥା ପଚାରିବି। ପପେୟା ଦିଆହେଲା, କେହି ଖାଇବାର ନାହିଁ। ମୁଁ ଆଗକୁ ଟିଭି ଆଡ଼େ ଅନେଇଛନ୍ତି ବସିକି।
ମୁଁ ଏଟା ଗୋଟେ ରଖିଛି।
ପପେୟା ଖାଅ ଗୋଟେ।
ଆଉ ଇଏ।
ଗୋଟେ ମା କାଟିକି ଆଣିଲେ।
ଯାହା ଖାଇବେ ଆଉ କାଟିନି।
ରହ, ଏମିତିକା ରଖିଛି।
ଖାଉନ ହେନା?
ଏତେ ଖାଇବେ?
ଆଜି ତାହେଲେ ଗୋଟେ ବନେଇ ନେଇ ଆଇଲନି, ସେତେବେଳେ ଥଣ୍ଡା ନଥିଲା, ଖାଇବି।
ଅଜା କହିବେ ମୁଁ ଯିବି କି ଯିବିନି।
ଆଉ ନ ଖାଇବ ଯଦି ମୁଁ କହିଲି ଆଣିବ, ନିଅ ନିଅ, ଗୋଟେ ଖାଅ, ସେ ଇଏ କରୁଛ।
ଇଏ କରିଛି।
ଆଉ ଖାଇବିନି।
ନେ।
ତୁମେ ଖାଉନ ଗୋଟେ? ଖାଉନି ପପିଆ? ପପିଆ ଖାଉନି? ହଁ।
ମିଠା ଅଛି।
ମିଠା ଅଛି।
ଓହୋ।
ତା ଟାଣୁଆ ଥିବ, ଦେଖିଲି ଯେ ଟାଣୁଆଟା କାଟିଲି, କିନ୍ତୁ ଭାଇ ଭିତରେ ପାଚିକି।
ରାତିରେ ପଖାଳ ଖିଆ ହବ ଆଉ ମା ବସିକି ଆମ୍ବ କାଟୁଛନ୍ତି, ଆମ୍ବ ଖାଇବେ ପଖାଳ ସାଙ୍ଗରେ।
ରଚ ରଚ କରୁଛି ଚେରୁଆଟା ଦେଖି।
ହଁ, ମିଠା ଥିଲେ ତ ଭଲ ଲାଗିବ ଖାଇତେ।
ହଁ, ମିଠା।
ମୋର ଫେଭରାଇଟ୍ ଭେଣ୍ଡି ପୋଡ଼ା ଆଉ ପଖାଳ। ମାକୁ ଦେଖୁন, ମାଛ ଆମ୍ବ ଖିଆ ହଉଛି। ତାଙ୍କର ତ ମଟନ୍ ଆଉ ପଖାଳ, ସେ ଅନଉ ବି ନାହାନ୍ତି କାହାକୁ, ଖାଇ ଯାଉଛନ୍ତି। ଅନେଇବନି, କଥା ହେଇଛୁ। ସକାଳୁ ସକାଳୁ ଚାଲିଛି ଭେଣ୍ଡି ଆଳୁ ଭଜା।
କଲରା
କଲରା ପତ୍ର ଖିଆ ହବ ଖରାଦିନରେ, ଆଉ କି?
ହଁ, ସେ ଖାଲି ସବୁ
ସବୁ ଉପାଡ଼ି ଆଣା ହେଲା ପୁଣି। ଖାଲି ଧୋଇ ଦେଇଛନ୍ତି କାଦୁଆ।
ହଁ, କାଦୁଅ ଧୋଇଦେବି।
ଆମର ତିଆରି ହେଉଛି ମସଲା ଛତୁଆ। ସେ ତାଙ୍କର ଡେଲି ନା ଖାଉଛନ୍ତି ମସଲା ଛତୁଆ, ନହେଲେ ଖାଲି ଛତୁଆ। ହଁ, ମୁଁ ତ କାଟିକି ଦେଇଦିଏ ଚୁନା ଚୁନା।
କାଟିଦେବି?
ହଁ, ସେମିତି ଦେଇଦଉନ, ଦଳି ଦଉନ ସେଠି। ମୋର ହାତ ଜଳିବ ବୋଲି ମୁଁ କାଟିଦିଏ ଚୁନ ଚୁନ କରିକି। ଏଠି ଦିଆହେଇଛି ପିଆଜ, କଞ୍ଚା ଲଙ୍କା, ଆଉ ସେ ଧଣିଆ ପତ୍ର ଖାଇତେ ଖୋଜନ୍ତିନି, ନହେଲେ ଧଣିଆ ପତ୍ର ପଡ଼ିଥାନ୍ତା। ଲେମ୍ବୁ, ଲୁଣ ଆଉ ଟିକେ ଜଲଜିରା ପକେଇକି ବାସ୍ନାଟା ବି କେମିତି ହେଉଛି ନା? ହଁ, ଲୁଣ ଟିକେ, ଜିରା ଗୁଣ୍ଡ ଟିକେ, ଲେମ୍ବୁ ଟିକେ। ହଁ। ଲେମ୍ବୁ ଟିକେ ବେଶୀ ଦେଲାକୁ ଯାଇକି ଭଲ ଲାଗୁଛି ଟେଷ୍ଟ। ସେଠି ହବନି ବୋଧେ, ଆଉ ଟିକେ ଲାଗୁ।
ଲେମ୍ବୁ।
ଏଇ ପାଣି।
ହଁ, ପାଣି ଆଉ ଟିକେ।
ହେଇଯିବ। ଖଟା ହେଲାନି, ଆହୁରି ଲେମ୍ବୁ ଦିତେ ହବ। ବହୁତ ଲେମ୍ବୁ ଲାଗୁଛି ନା, ଗୋଟେ ଲେମ୍ବୁ ସେତିକିରେ ଗୋଟେ ଲେମ୍ବୁ ଦେଲେ ଯାଇକି।
ଆଉ ସେଟା ଦେବି କି?
ନା, ସେ ଆଉ ଦଉନି।